ଆପଣ ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି କି?
ନାଇଁ।
ଓ ତେରି।
ଯଦି କିଏ ଅଛ, କିଛି ସାଉଣ୍ଡ କର।
किस कलर की चड्डी पहने हो?
ଆରେ, ଏତେ ଫାଟୁଛି ଭୂତକୁ ଦେଖିନା ତ ଯାଉଛ କ'ଣ ପାଇଁ? ଏସବୁ ବକଲୋଲି କରୁଛ କାହିଁକି?
ଏ ବୋଉ କିଲୋ।
ହଁ ରେ ଜଗନିଖିଆ, ସବୁ ଭୂତ ତମ ଏକା ନା? ତୁ ଘରେ ଆ, ତୋର ଭୂତ ଚଢ଼େଇବି ଆ।
ଜଣେ ତାନ୍ତ୍ରିକ।
Occult science, occult practitioner, not a tantric.
କ୍ୟା ଅକଲ୍ଟ ସାଇନ୍ସ? ଆଂଗ୍ରେଜୀର ଦୁଇଟା ୱାର୍ଡକୁ ଫିଙ୍କି ମାରୁଛୁ ଆଉ ନିଜ ତାନ୍ତ୍ରିକର ଟେକ୍କୁ ଲୁଚେଇବାକୁ ଚାହୁଁଛୁ ନାଇଁ? ଦେଖ ୟାର, ଭଗବାନଙ୍କ ନାଁକୁ ବ୍ୟବହାର କରି ନେଇକି ବହୁତ ସାରା ଲୋକମାନେ ପଇସା କମାଉଛନ୍ତି। କିନ୍ତୁ ମୁଁ ଆଜି ଜାଣିବାକୁ ପାଇଲି ଯେ ଭୂତର ନାଁକୁ ବ୍ୟବହାର କରିନା ଆଉ ତାକୁ ବଦନାମ କରି ନାହିଁ କି କିଛି ଲୋକ ପଇସା ବି କମାଉଛନ୍ତି ଆଉ ଭୂତମାନଙ୍କୁ ରୟାଲ୍ଟି ବି ଦେଉନାହାନ୍ତି। କାହିଁକିନା ଆଜି ନେଇକି ମୋ ପାଖରେ ଗୋଟେ ବ୍ରହ୍ମ ରାକ୍ଷସ ଆସିଥିଲା ଆଉ ସିଏ ମୋତେ କିଛି ଏମିତି କହୁଥିଲା, ଭାଇ ଭାଇ। ଆଉ ଯେହେତୁ ସେ ଏତେ ପ୍ୟାର ସେ ରିକ୍ୱେଷ୍ଟ କଲା, ତ ତାକୁ ହେଲ୍ପ କରିବା ତ ଆମ ଦାୟିତ୍ୱ ନା? ତ ଚାଲ, ଆଜି ଓଡ଼ିଶାରେ ଯେତିକି ବି ଭୂତମାନେ ଅଛି, ସେମାନଙ୍କ ନାମକୁ ବ୍ୟବହାର କରିକିନା ଧନ୍ଦା ଚଲାଉଥିବା ଲୋକମାନଙ୍କ ବିଷୟରେ ଟିକେ କଥାବାର୍ତ୍ତା ହେବା ଆଉ ଭୂତମାନଙ୍କୁ ଆମେ ଟିକେ ନ୍ୟାୟ ଦେବା। ଚલો।
ଯଦି କିଏ ଅଛ, କିଛି ସାଉଣ୍ଡ କର।
किस कलर की चड्डी पहने हो?
ଆରେ, ଏତେ ଫାଟୁଛି ଭୂତକୁ ଦେଖିନା ତ ଯାଉଛ କ'ଣ ପାଇଁ? ଏସବୁ ବକଲୋଲି କରୁଛ କାହିଁକି? ଶହେ ଶହେଟା ଭିଡ଼ିଓ ବନଉଛ, କେବେ ବ୍ରହ୍ମ ରାକ୍ଷସ ପାଖରେ ଯାଉଛ, ମଶାଣରେ ଶୋଇ ଦଉଛ। କିସ ଦରକାର ଏସବୁ କରିବାଟା?
ଭାଇ ଭାଇ ଭାଇ, ପାଣି ନିଅ। ପାଣି ପିଅ, ଫାଷ୍ଟ ପାଣି ପିଅ।
ନାଇଁ।
ତାହେଲେ ତୁ କିଛି ନାହିଁ।
ଘଣ୍ଟେ ଦୁଇଟା ଆଡ଼େ ନେଇକି ସେ ଭୂତ ପାଖରେ ଯିବାର କାହିଁକି ଆଉ ଡରବାଟା କାହିଁକି?
बात तो सही है।
ଏକରେ ତ ସେ ଶୋଇଥିବା ଭୂତକୁ ବିଚାର କରିବାକୁ ତମେ ଯିବ, ପୁଣି ଆଉ ଉପରେ ସେ ବକଲୋଲି।
ଏ ବୋଉଲୋ, ଏ ବୋଉ କିଲୋ।
ଶାନ୍ତିରେ ଜିଇବାକୁ ଦିଅ ଭାଇ ଭୂତମାନଙ୍କୁ ମିଶା ଆଉ ଆମକୁ ବି।
ବୋଉଲୋ, ଏ ବୋଉ କିଲୋ।
ହଁ ରେ ଜଗନିଖିଆ, ସବୁ ଭୂତ ତମ ଏକା ନା? ତୁ ଘରେ ଆ, ତୋର ଭୂତ ଚଢ଼େଇବି ଆ।
ଆବରେ ଆବରେ, ପଛପଟେ ପଛପଟେ ପଛପଟେ। ଏବେ ସେଠି ଗୋଟେ କିଏ ବଇଛି? ଏବେ ବଇଛି ସେଠି କିଏ ଗୋଟେ। ଏବେ ବଇଛି।
ଆରେ, ବନ୍ଦା ସେଠି ପଡ଼ିଯାଇଛି, କିନ୍ତୁ ଭାଇ ତା ସାମ୍ନାରେ କ'ଣ କରୁଛି? ଶଳା, ଯେତିକି ବି ଗୋଷ୍ଟ ହଣ୍ଟର ମାନେ ଅଛନ୍ତି, ସମସ୍ତଙ୍କର ସ୍କ୍ରିପ୍ଟ ଜଣେ ଏକା ଲେଖିଛି କିରେ? ଆବେ, ଦୁଇ ଦୁଇ ମିନିଟ୍ରେ ଖାଲି ପଡ଼ି ଯାଉଛନ୍ତି।
ସେ ବୋଧେ ଫଲୋ କରିକି ଆଇଛି।
ଆ ଭାଇ, ଫଲୋ ତ କରିକିନା ଆସିଥିଲା, କିନ୍ତୁ ତମମାନଙ୍କର ଭୂତିଆପା ଦେଖିଲା ପରେ ଅନଫଲୋ କରିଦେଲା। ଥାଉ ଥାଉ।
ଆପଣ ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି କି?
ନାଇଁ।
ଓ ତେରି, କିଏ?
Metre metre ପହିଲା।
किस कलर की चड्डी पहने हो? बता दो ना।
କିଏ ହେ ଏ ଏ ଏ?
ଭାଇ, ଏମାନଙ୍କର ଓଭର ଆକ୍ଟିଂ ପାଇଁ ନେଇକି 50 ଟଙ୍କା କାଟିବା ଦରକାର ନାହିଁ। ଭିଡ଼ିଓରୁ ଆଙ୍କ ପାର୍ଟ ଏକା କାଟିଦିଅ ଯେଉଁଠାରେ ମାନେ ଓଭର ଆକ୍ଟିଂ କରୁଛନ୍ତି। ଆଇଁ, ଏମିତି କଲେ ତ ସବୁ ଭିଡ଼ିଓ କାଟିବାକୁ ପଡ଼ିବ, କାହିଁକିନା ପୁରା ଭିଡ଼ିଓରେ ତାଙ୍କ ଓଭର ଆକ୍ଟିଂ କରୁଛନ୍ତି।
ଓ ତେରି।
ଯେତିକି ବି ଓଡ଼ିଆ ଗୋଷ୍ଟ ହଣ୍ଟର ମାନେ ଅଛନ୍ତି ଭାଇ, ଏଡ଼େ ଏଡ଼େ ଲମ୍ବା ଲମ୍ବା ଭିଡ଼ିଓ ସବୁ ବନାନ୍ତି ହେଲା, କେବେ ତ ଘଣ୍ଟାଟିର, କେବେ ଅଧା ଘଣ୍ଟାର। ଭାଇ, ଯଦି ତାଙ୍କର ପୁରା ଭିଡ଼ିଓ ମୁଁ ଦେଖିବାକୁ ଯିବି କି ନାହିଁ, ମୁଁ ବର୍ବାଦ ହେଇଯିବି ହେଲା। ଜୀବନର ମୋର ନେଇକି ପ୍ରିସିୟସ୍ ଟାଇମ୍ ଖତମ ହେଇଗଲା ପରେ ଲାଗିବ।
ଓ ତେରି।
ଲୋକମାନେ ବି ସେଟାକୁ ଦେଖନ୍ତି ହେଲା, ଆଉ ଲୋକମାନେ ଭାବୁଥିବେ କି ଭାଇ ୟାର ସତ ହେଇଥିବ ହେଲା, ଭାଇନାଙ୍କେ ଯାଉଛନ୍ତି, ସତରେ ଶିକାର କରିବାକୁ ଯାଉଛନ୍ତି, ଓ ନାଙ୍କେ ରାଜକୁମାର ଭାଇ ଆହୁରି ଭୂତକୁ ଧରୁଛନ୍ତି, ଭୂତକୁ ଦେଖୁଛନ୍ତି, ତାଙ୍କେ ଏକ୍ସପ୍ଲୋର କରୁଛନ୍ତି, ଭାଇ ତମେ ଜିନ୍ଦାବାଦ ଇଏ।
ହେ ବୋଉ, ଆବେ କ'ଣ?
ବଟ୍ ମୁଁ ତମମାନଙ୍କୁ କହିବାକୁ ଚାହୁଁଛି, ଏସବୁ ବକଲୋଲି ୟାର। ରିଏଲରେ ବି ଥାଇପାରନ୍ତି ୟା ନ ଥାଇପାରନ୍ତି, ସେଟା ଆମକୁ ଜଣା ନାହିଁ। ବଟ୍ ଏ ଭାଇନାଙ୍କେ ଯୋଉଟା କରୁଛନ୍ତି, ଏଇଟା ନେଇକି ଏକ ନମ୍ବର ବକଲୋଲି। ସାଇଡ଼ରେ ଗୋଟେ ସାଙ୍ଗ ଏମିତି ସାଉଣ୍ଡ କରିଦେବ, ହେ ବ୍ରହ୍ମ ରାକ୍ଷସ ଆଇଲା ରେ, ବ୍ରହ୍ମ ରାକ୍ଷସ ଆସିଗଲା, ଟାଇଟଲ ଥମ୍ବନେଲରେ ଏଇଟା ଫଟୋ ଲାଗିଯିବ। ଓଭର ଆକ୍ଟିଂ ପାଇଁ ତମମାନଙ୍କୁ 100ରୁ 100 ମୁଁ ଦେବି।
ଏ ବୋଉଲୋ।
ଏମାନେ ମିଶା କମ୍ ଭୂତିଆ ମାନେ କିରେ? ଭୂତ ମାନଙ୍କ ସାଙ୍ଗେ ଆମା ରାଇଟ୍ ଖେଳନ୍ତି। ଆମା ରାଇଟ୍, ଆମା right, right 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 right. ଆଉ ଏ ଭାଇକୁ ତ ଖେଳିବା ପାଇଁ କିଏ ମିଳିଲା ନାହିଁ, ସେଇଥିପାଇଁ ଜମ୍ବି ମାନଙ୍କ ସାଙ୍ଗେ କବାଡ଼ି ଖେଳି ଦଉଛି। କବାଡ଼ି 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 କବାଡ଼ି। ଆରେ ଦଇଆ, ପଡ଼ିଗଲେ ରେ। ଦେଖ ୟାର, ସିରିଏଲ ଉପରେ ନେଇକି ଆଜି ବେଶୀ କିଛି ଟିପ୍ପଣୀ ଯାକ କରିବାନି, କାହିଁକିନା ମାଆଙ୍କେ ଆସୁଛନ୍ତି ଏଠି ମିଶିବା ପାଇଁ ଆମମାନଙ୍କୁ। ବେଶୀ ଯଦି କିଛି କହିବି ବୋଲେ ବିବାଦ ହେଇଯିବ ଏ ଜାଗାରେ। ବଟ୍ ଏ ସିରିଏଲକୁ ଆମମାନେ ନେଇକି ଛାଡ଼ିବା ନାହିଁ, କାହିଁକିନା ଇଏ ନେଇକି ଆମମାନଙ୍କର ବଚପନ ବର୍ବାଦ କରିଦେଇଛି ଭାଇ। ଫେଭରେଟ୍ ମୁଭି ଥିଲେ ନେଇକି ଆମମାନଙ୍କୁ ଦେଖିବାକୁ ମିଳୁନଥିଲା, କାହିଁକିନା ଆମ ଗାଁରେ ପୁରା ସିରିଏଲ ଦେଖିବା ପାଇଁ ପୁରା ମହିଳାମାନେ କବ୍ଜା କରିକିନା ରଖିଥିଲେ, ଗୋଟେ ବି ମୁଭି ଦେଖିବାକୁ ଦେଇନାହାନ୍ତି ସେ ଟାଇମ୍ରେ। ଏ ସିରିଏଲ ବିଷୟରେ ବହୁତ ସାରା ଚର୍ଚ୍ଚା ଆମମାନେ ପରେ କରିବା। ଚલો। ଏ ଜମ୍ବି ମାନେ କୁଆଡ଼େ ହେଲେ, ଏସବୁ ବିଷୟରେ ତ ତମେ ପଚାର ନାହିଁ ହେଲା। ମୁଇଁ ମିଶା ପଚାର ନାହିଁ ସିରିଏଲ ବାଲାମାନଙ୍କୁ। ଗୋଟେ ଦିନ ଫୁଲ୍ ଚର୍ଚ୍ଚାରେ କଥା ହେବା ସିନା ହେଲା, ଆଜି ଛାଡ଼ିଦେବା। ସେ ବି ଆମମାନଙ୍କୁ ନେଇକି ସେ ଜମ୍ବି ମାନଙ୍କ ସାଙ୍ଗେ ଛୁଆଁଛୁଇଁ ବି ଖେଳିବାର ଅଛି।
କିଏ ଅଛ ଉପରେ? ଆମେ ଆପଣଙ୍କୁ ହଇରାଣ କରିବା ପାଇଁ ଆସିନୁ।
ଆଇଁ।
ये तुम्हारा घर नहीं है, ये तो इनकी जमीनें हैं।
कौन कहता है ये मेरा घर है और यहाँ पे मेरे बच्चे खेल रहे हैं।
ଏମିତି କେମିତି ତୋର ଛୁଆମାନେ ଏଠି ଖେଳି ଦଉଛନ୍ତି ଭାଇ? ଆଉ ଏ ଏପରି କ'ଣ କରୁଛୁ ତୁ? ରେପର ହେବ ନା କ'ଣ? तेरी बकलोली हम जैसे तैसे झेल रहे हैं।
यहाँ पे मेरे बच्चे खेल रहे हैं।
मारूंगा तुझे वहीं तू है जहाँ पे।
चले जाओ, मेरे बच्चे हैं यहाँ पे।
हम चले जाएंगे, आप बताओ क्यों रहते हो यहाँ पे, क्या वजह है?
ये मेरा घर है।
ये तो इनकी जमीनें हैं।
नहीं।
ଲାଗୁଛି ଭୂତ ମଉସା ଟିକେ କମ୍ ଶୁଭାଯାଏ ନାଇଁ?
नहीं।
बात नहीं मानेगा।
ଆବେ, ଏମିତି ଆଙ୍ଗୁଠି ବୁଲେଇକିନା ପିସ୍ ପିସ୍ କଲେ କ'ଣ ହେବ? ସେମିତିରେ ବି ମଉସାକୁ ତ ଭଲସେ ଶୁଭା ଯାଉନି।
नहीं।
ସେତେବେଳରୁ ପାଣ୍ଡୁ ଚିଲେଇ ଚିଲେଇକିନା କହୁଥିଲେ କି ପଳେଇ ଯାଅ, ପଳେଇ ଯାଅ, ସେଟା ତୋତେ ଶୁଭା ଯାଉନଥିଲା। ଆଉ ଏବେ ଇଏ ଖୁସୁର ଫୁସୁର କଲେ ତୁ ଭସମ ହେଇଯାଉଛୁ ନାଇଁ କି?
मत बोलो।
Okay, thank you.
तुम क्या लोगे यहाँ से हमसे?
100 भैंसों का गोश्त चाहिए।
ନାଇଁ।
50 भैंसों का खून।
ନାଇଁ। ଦେଖ ୟାର, ଲାଇଫରେ ନୂଆ ନୂଆ ଜିନିଷ ଯାକ ଶିଖିବା ପାଇଁ, ନୂଆ ନୂଆ ପର୍ସପେକ୍ଟିଭ ଯାକ ଦେଖିବା ପାଇଁ ଆଉ ନିଜ ନିଜ ଫିଲ୍ଡରେ ଏକ୍ସପର୍ଟ ଥିବା ମହାରଥୀ ମାନଙ୍କଠୁ କିଛିଟା ଶିଖିବା ପାଇଁ ଏ ପଡକାଷ୍ଟ ନାମକ ଜିନିଷଟି ବନା ହେଇଛି। କିନ୍ତୁ ଆମ ଓଡ଼ିଆରେ କିଛି ପଡକାଷ୍ଟ ଯାକ ବନା ହେଇଛି, ଯେଉଁଥିରେ ନେଇକି ତାନ୍ତ୍ରିକ ମାନଙ୍କଠୁ ପଡକାଷ୍ଟ କରାଯାଉଛି।
ଆପଣ ଜଣେ ତାନ୍ତ୍ରିକ।
Occult science, occult practitioner, not sa tantric.
କ୍ୟା ଅକଲ୍ଟ ସାଇନ୍ସ? अंग्रेजीର ଦୁଇଟା ୱାର୍ଡକୁ ଫିଙ୍କି ମାରୁଛୁ ଆଉ ନିଜ ତାନ୍ତ୍ରିକର ଟେକ୍କୁ ଲୁଚେଇବାକୁ ଚାହୁଁଛୁ ନାଇଁ କି? ଆଁ ଦେଖ, ପଡକାଷ୍ଟ ଯାକ ଦେଖିକିନା ଆମେ ବହୁତ କିଛି ଶିଖିପାରିବା, କିନ୍ତୁ ଏମିତିର ପଡକାଷ୍ଟ ଦେଖିବା ଦରକାର ନାହିଁ ନା ନା ବିଲକୁଲ ନାହିଁ।
ତ ସ୍ମୋକି ଟାଇପ୍ର ହୁଏ, ଏନର୍ଜିଟା ସ୍ମୋକ୍ ଟାଇପ୍ର ହୁଏ, ହ୍ୱାଇଟ୍ କଲର୍ସର ହୁଏ। ସେଇ ଯୋଗୁଁ ଯଦି କେଉଁ କ୍ୟାମେରା ୟୁଜ୍ କରାଯାଏ, ସେଥିରେ ଆପଣଙ୍କୁ ଫିଲ୍ ହେବ କୌଣସି ମୁଭମେଣ୍ଟ।
ଏମାନଙ୍କର ଘଣ୍ଟା ଘଣ୍ଟାର ଭିଡ଼ିଓସ୍ ଦେଖିଲା ପରେ ତମମାନଙ୍କର ସ୍କ୍ରିନ୍ ଟାଇମ୍ ତ ବଢ଼ିବ, କିନ୍ତୁ ବ୍ରେନ୍ ସେଲ୍ ଡେଡ୍ ହେଇଯିବ। ଏମାନଙ୍କର ଘଣ୍ଟା ଘଣ୍ଟାଟି ଭିଡ଼ିଓସ୍ ଦେଖିଲା ପରେ ତମମାନଙ୍କୁ ନଲେଜ କିଛି ମିଳିବ କି ନାହିଁ, ଆର କନଫର୍ମେସନ୍ ମୁଁ ଦେଇପାରିବିନି, କିନ୍ତୁ ମୁଣ୍ଡ ବଥା ନିଶ୍ଚୟ ମିଳିବ, 100% କନଫର୍ମ। ବେଶୀ କିଛି କହିବିନି, କାହିଁକିନା ଭାଇନାଙ୍କ ନେଇକି ଗୋଟେ ତାନ୍ତ୍ରିକ ଲେମ୍ବୁ ଚିପିଡ଼ିକି କଣ୍ଢେଇ ଗୋଟେ ବନେଇକି ଆମମାନଙ୍କୁ ଉଲ୍ଟାଇ ପାଲଟାଇ ଦେବେ।
ପିଶାଚିନୀ ଯେତେବେଳେ ଆପଣଙ୍କୁ ଫିଲ୍ ହେବ କିଛି ଦିନ ପରେ ଯେ କାନ ପାଖରେ ସମଥିଙ୍ଗ କିଛି ଏଇ ଟାଇପ୍ର ଆକ୍ଚୁଆଲି ଆସିବ ଆକ୍ଚୁଆଲି।
ଦେଖ, କମନ୍ ସେନ୍ସ ଆଜିକାଲି ନେଇକି କମନ୍ ନାହିଁ। ଏ ଭାଇନାକୁ ଦେଖୁନ, ପଡକାଷ୍ଟ ଆସିନା କହୁଛନ୍ତି କି ପିଶାଚିନୀ ମାନେ ପିସ୍ ପିସ୍ ସାଉଣ୍ଡ କରିବେ କେମିତି?
ପିସ୍ ପିସ୍ ବୋଲେ କ'ଣ?
କିଛି କହୁନାହାନ୍ତି ଦିଦି, କ'ଣ କହୁଛ ମୁଇଁ?
ହଁ।
ହଁ ଭାଇ, ତମେ କାହିଁକି ଏମିତି କଥା ହଉଛ ପିସ୍ ପିସ୍ କରିକିନା ନହେଲେ?
ପିସ୍ ପିସ୍ କ'ଣ ପାଇଁ କରିବ ଜାଣିନୁ କି?
ନାଇଁ, ଜଣା ନାହିଁ ଦିଦି। ହଁ।
ରାତିରେ ବୟଫ୍ରେଣ୍ଡ ସହିତ କଥା ହବା ପରା।
ହଁ, ବହୁତ ଦିଦି, ମାରୁଛ କାହିଁକି?
ଜାଣିନୁ କି?
ନାଇଁ।
ତୁଇ କ'ଣ ଜାଣିବୁ ରେ, ସିଙ୍ଗଲ ମୁଣ୍ଡ।
ଆରେ ଦିଦି, ଏମିତି କହ ନାହିଁ।
କେମିତି କହିବି? ସିଙ୍ଗଲ ତ ମରୁ ଟିକେ ପଟାଇଛୁ କି?
ନାଇଁ।
ନାଇଁ ନା?
ହଁ।
ପଟାଇ ପାରବୁ ନାହିଁ।
ଆରେ ସେମିତି କୁହ ନା ୟାର।
ଆଉ ସେମିତି କହିଲୁ ବୋଲେ ବେକ କାଟିଦେବି ରେ।
ନାଇଁ, କହିବି ନାହିଁ। ହଁ ଦିଦି, ହଁ।
ସିଙ୍ଗଲ।
ଓକେ।
ସିଙ୍ଗଲ ଆଗ ମରବୁ ହେଲା।
ଆରେ ୟାର।
ୟାର।
ତ ଦିଦି, ତମେ ଏବେ ମୋତେ ନେଇ କେମିତି କହିକିନା ଦେଲ, ଶୁଣିଲ, ଏବେ ମୋ ରିପ୍ଲାଏ ଶୁଣ। ଭୂତ ପ୍ରେତ ଏସବୁ ସୁପର ନ୍ୟାଚୁରାଲ ଏଣ୍ଟିଟିସ୍ ମାନଙ୍କୁ ବିଷୟରେ ନେଇକି ମୋ ଆଗରେ ମାନବାର ନାହିଁ ହେଲା, ବଟ୍ ଯେତେବେଳେ ଭାଇନାଙ୍କେ ଆମମାନଙ୍କୁ କହିଲେ, ଫୁଲ୍ ଇନସିଷ୍ଟ କରିକିନା କହିଲେ, ତ ମୋତେ ମାନିବାକୁ ପଡ଼ିଲା।
ତଳେ ରାତି ଅଧରେ କିଏ କାନ୍ଦୁଛି?
ଜାଣିନାହିଁ ଭାଇନା।
ଏଇ ବ୍ରିଜ ତଳେ ମଙ୍ଗଳବାର ଆଉ ଶନିବାର ରାତିରେ କିଏ ଗାଧଉଛି?
ମୁଁ।
ପାଣିକୁ ସାଉଣ୍ଡ କରିକି ରାତି ଅଧରେ କିଏ ଗାଧଉଛି?
ମୁଁ।
ଏ ବ୍ରିଜ ତଳେ ରାତି ଅଧରେ କିଏ ବୋବାଳି ଛାଡୁଛି?
ମୁଁ। ମୁଁ। ଗାଧେଇଲା ବେଳେ ଆହୁରି ସାଉଣ୍ଡ ହେବ ନାଇଁ ଭାଇନା? ଯଦି କେମିତି ସାଉଣ୍ଡ ହେବ ଭଗବାନ କହିଲୁ? ଏ ତମେ ଛୋଟିଆ କଥାକୁ ବାତ କେ ବତଙ୍ଗଡ଼ ବନେଇ ଦଉଛ ହେଲା, ଯେମିତିକି ଖାଇଲା ବେଳେ କାହିଁକି ସାଉଣ୍ଡ ହେଉଛି? ଦେଖ, ମାରିଲେ ସାଉଣ୍ଡ ହେଉଛି କି ନାହିଁ? ଏ କଥାକୁ ତମେ କହିବ ମାରିଲେ କାହିଁକି ସାଉଣ୍ଡ ହେଉଛି?
ବା କିଏ ଚିତ୍କାର କରୁଛି?
ମୁଁ।
ବଞ୍ଚାଅ ବଞ୍ଚାଅ କହି କିଏ ଏଇଠି ଚିତ୍କାର କରୁଛି?
ମୁଁ ୟାର ଭାଇ, ମୁଁ ସେତେବେଳେ ଚିଲେଇ ଚିଲେଇ କହୁଛି ପରା, ମୁଁ କଲି, ମୁଁ ଥିଲି ବୋଲି। ଆକ୍ଚୁଆଲି ସେଦିନ କ'ଣ ହେଇଥିଲା, ଆମେ ନେଇକି ଯାଇଥିଲୁ ସେ ଜାଗାରେ ଗାଧେଇବା ପାଇଁ, ଆଉ ମୋ ସାଙ୍ଗମାନଙ୍କ ସାଙ୍ଗେ ମିଶିକିନା ନେଇକି ଆମେ ପବଜି ଖେଳୁଥିଲୁ ସେ ଜାଗାରେ। ଆଉ ଯେତେବେଳେ ମୁଁ ନକ୍ ହେଇଗଲି ସେ ଜାଗାରେ, ମୁଁ କହିଲି ବଞ୍ଚା ୟାର, ପରେ ନକ୍ ହେଇଗଲି ଭାଇ, କିସ କରୁଛ ତୁ, ଆ ବଞ୍ଚା ବଞ୍ଚା। ଆଉ ସେଟା ତମମାନେ ଭାବୁଛ କି ଭୂତ ପଳାଇଲା। ଆରେ ବାପରେ, କଣ୍ଟେଣ୍ଟ ମିଳିଗଲା, କଣ୍ଟେଣ୍ଟ। ତ ତମମାନେ ତମ ଟିମ୍କୁ ଧରିକିନା ପଳାଇଲ ଏ ଜାଗାରେ, ସେ ରେଡ଼ିଂ ଧରି ଦେଇଛ, EMF metre ନା କିସ୍ ଯାକ କହିଲେ।
ଏ କଥା ଆମେ ଏଥିପାଇଁ କହୁଛୁ।
ହୁଁ, ଥାଉ, କହିବା ଦରକାର ନାହିଁ।
ଗରମରେ ଭିଡ଼ିଓ କରୁଛି, ସେଥିପାଇଁ ଝାଳ ହେଇଛି। ତ ବହୁତ ସାରା କମେଣ୍ଟ ଦେଇଛ ନା, ହେଲେ ମୁଁ ଆଜି ରିଆଲିଟିରେ ରାଜକୁମାରକୁ ରୋଷ୍ଟ କରିବି। କ'ଣ ରୋଷ୍ଟ? ଆପଣଙ୍କ କଥା ଆପଣ ଜାଣିଥିବେ ଠିକ୍ ଭଲ ଭାବେ, ଭୂତ କେବେଳେ କ୍ୟାମେରାରେ ଦେଖାଯାଏ ନାହିଁ।
କ'ଣ ସେଇଟା? କ'ଣ ଭାଇ?
ସେଟା ମୋ ବାଳଟା। ସେଟା କ'ଣ? ସେଟା କ'ଣ? ଆଉ କ'ଣ ବାପା କହୁଥିଲେ ସେଠି ଗୋଟେ ସ୍ତ୍ରୀ ଲୋକ ଛୁଆ ଧରି କାନ୍ଦେ, ଛୁଆ ନିଆରେ ସେଠି ଗୁପ୍ତକୁ ହୁଅନ୍ତି ଆଉ।
ଇଏ ପ୍ରାଣୀ 2 ମିନିଟ୍ ପୂର୍ବରୁ ନେଇକି ଗୋଷ୍ଟ ହଣ୍ଟର୍ସ ମାନଙ୍କୁ ରୋଷ୍ଟ କରୁଥିଲା, ଏକ୍ସପୋଜ କରୁଥିଲା, କିନ୍ତୁ ଏବେ ସେ ନିଜେ କ'ଣ କରୁଛି?
ତ ଆପଣ ଜାଣିଥିବେ ଠିକ୍ ଭଲ ଭାବେ, ଭୂତ କେବେଳେ କ୍ୟାମେରାରେ ଦେଖାଯାଏ ନାହିଁ। ଆମେ ଆସିଥିଲେ ଦି ଜଣ, କହିଲା ଉଡ଼େଇ ଦେବା, ଛୁଡ଼େଇ ଦେବା। ଦେଖୁଛେ, ଟର୍ଚ ମାରିବା। କ'ଣ ଏଇଟା? ଏଟା କି ସେ?
ଭାଇ, ଏତେ ଜଲ୍ଦି ତ ପଲିଟିସିଆନ ମାନେ ନିଜ ଷ୍ଟେଟମେଣ୍ଟ ଚେଞ୍ଜ କରନ୍ତିନି, ଯେତିକି ଜଲ୍ଦି ତୁ ଚେଞ୍ଜ ହେଇଯାଉଛୁ। ଦୋଗଲାପନ୍ତି।
ଯିବା ଯଥାଶୀଘ୍ର। ବନ୍ଧୁ, ଏ ବିଲେଇ ଏଠି କ'ଣ କରୁଛି?
ଯାହା କରବାର ଇଚ୍ଛା ତାହା କରୁଛି। ମୁଇଁ ପଚାରିଲି କି ତମେ ଦୁଇଟା ପାଣ୍ଡୁ କି ତମମାନେ କିସ୍ କରୁଛ ଏଠି ବୋଲି?
ଦେଖନ୍ତୁ, ପୁସ୍ ପୁସ୍।
ମତେ ରିସା କର ନାହିଁ, ଟେନସନ୍ ହେଲେ ଟ୍ୟୁସନ୍ ପଠାଇଦେବି।
ଦେଖନ୍ତୁ, ବିଲେଇ ରାତିରେ ସମୁଦ୍ର ମଝିରେ ବିଲେଇ ଗୋଡାଉଛି ଏଠି ସମୁଦ୍ର ମଝିରେ ଦେଖ।
ଆରେ ଶସ୍ତା ନଶା କରବାଟା ବନ୍ଦ କର। ତତେ କୋଉ ଏଙ୍ଗେଲରୁ ଲାଗୁଛି କି ମୁଁ ସମୁଦ୍ର ମଧ୍ୟରେ ଅଛି? ତତେ ଦିଶୁନି? ଏତେ ଘାସ ଯାକ ଏ ଜାଗାରେ ପଡ଼ିଛି, ଦିଶୁ ଦେଖ, ଦିଶୁନି?
ଏଇଟା ଦାହଡ଼, ଏଇଟା ହେଲା ମୁଣ୍ଡ ଖପୁରିଟା, ଏଇଟା ହେଲା ହେଡସଟ୍।
ସେଠି ଏକା ହେଡସଟ୍ ଗୋଟେ ମାରିକିନା ନକ୍ କରିବି, ଯଦି ପୁଣି ଥରେ ବକଲୋଲି କରୁଥିବ ବୋଲେ। ଦେଖ, ରାତିରେ ନେଇକି ଆମେ ସମସ୍ତେ ନେଇକି ଶୋଇ ପଡ଼ିଥାଉ, କିନ୍ତୁ ଦୁନିଆରେ ଗୋଟେ କୋଣରେ ଏମିତି ପାଣ୍ଡୁ ଥାଏ ଯେ ନେଇକି ପନିର ତରକାରୀ ପାଇଁ ଏସବୁ ବକଲୋଲି କରିଥାଏ।
ହ୍ୟାଲୋ ଗାଇଜ, ହ୍ୟାଲୋ ଗାଇଜ, ମୁଁ ଥୋତା ମାଉଲି କାଠି ଆପଣଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଛି। ଗାଇଜ, ଆଜି ପୁରା ଗୋଟେ ଅଲ୍ଟ୍ରା ପ୍ରୋ ଖତରନାକ ଭିଡିଓ କରିବା। ଜାଣିଛ ଏଇଟା କୋଉ ଜାଗା? ଏଇଟା ପୁଣି ସେଇ ଜାଗା ଯୋଉଟାରେ ଆମେ ଗୋଟେ ରାତି ପୁରା ରହିଥିଲେ।
ତୋ ପରି ହୁତିଆ ପାଖରେ ମଣିଷ ଗାଞ୍ଜା ଟାଣିଥିଲେ।
ଏଥର ପୁରାପୁରି ଗୋଟେ ରାତି ରହିବି।
ଡକ୍ଟର ଚେକଅପ୍ କଲେ ପାଗଳ ହେଇ ପଳେଇବି। Charlie, Charlie, ghost challenge at night. It's very dangerous. ଦୁଇଟା ଗାରୋ ତାପରେ ଚିହ୍ନ ସୋକିଂ ଚିହ୍ନ। Do not try at home. ତ ତମେ କାହିଁକି ଟ୍ରାଏ କରୁଛ ହେଲେ?
କୁହନ୍ତି କି ଦିଲ ସେ ଡାକିଲେ ସେ ଆସେ, ହେଲା? ସୋ ଆମେ ବି ଦିଲ ସେ ଡାକିବା।
କାଇଁ ଚାର୍ଲି କ'ଣ ମୋ ଷଷ୍ଠ କ୍ଲାସର ସୁଇଟି ଯୋ ତାକୁ ମୁଁ ଦିଲ ସେ ଡାକିବି?
Charlie, Charlie, are you here? Charlie, Charlie, are you here?
ଆରେ, ବାହାର ଦେଶର ଭୂତକୁ ଡାକିଲେ କ'ଣ ହେବ? ଆମ ଓଡ଼ିଶାର ଭୂତମାନଙ୍କୁ ଡାକୁନ। ତମେ ଭୁଲିଗଲ ନା କିସ? ମାୟା ଭୂତ, ଜୁଲି ଭୂତ, ଏତେ ସବୁ ଭୂତମାନେ ଅଛନ୍ତି ଆମମାନଙ୍କ ପାଖେ ମିଶା, ଏମାନଙ୍କୁ ଡାକିଲେ ହେବ ନାଇଁ କି? ଭାଇ ୟାର, ତମମାନେ ସବୁବେଳେ ଖାଲି "Charlie, Charlie, where are you? Come, come, come." ଦେଖ ୟାର, ମୁଁ ତମମାନଙ୍କୁ ନେଇ ଜ୍ଞାନ ଦଉଛି। ବାହାର ଭୂତମାନଙ୍କୁ ଖାଲି ପ୍ରେମ କଲେ ହେବ ନାହିଁ ଭାଇ। ତାଙ୍କୁ ଏକା ସବୁବେଳେ ତ ମନେ ପକେଇଲେ ହେବ ନାହିଁ। ଆମ ନିଜ ଭୂତମାନଙ୍କୁ ମିଶା, ଏ ଯେ ଭାରତୀୟ ଆମମାନଙ୍କୁ ନେଇକି ନିଜ ଭୂତମାନଙ୍କୁ ରେସ୍ପେକ୍ଟ କରିବା କଥା, ତାକୁ ବି କେବେ କେବେ ମନେ ପକେଇବା କଥା। ପିଲାଦିନ ସେ ଆମକୁ କେତେ ଡରେଇଥିଲା, ହଁ କି ନାହିଁ? ଜୁଲି ଭୂତ, we miss you. ବହୁତ ଡରେଇଛୁ ତୁ ମୋତେ, ସେଟା ଅଲଗା କଥା। I miss you, love you.
ଲାଗୁଛି ସୋ ପୁଅ ନା ଝିଅ ତାକୁ ପଚାରେ ଆଗ, ହେଲା?
Charlie, Charlie, are you a boy?
କ'ଣ ହେଲା? ମୋତେ କାହିଁକି ଏମିତି ଦେଖୁଛୁ? ଏମିତି ଓଭର ଆକ୍ଟିଂ ପାଇଁ ତ ତମମାନେ 50 ଟଙ୍କା ମୋତେ ଦିଅ। ଭାଇ, ଏମିତି ଆକ୍ଟିଂ ପାଇଁ ତ ଏମାନଙ୍କୁ ଅସ୍କର ଦିଆଯିବା କଥା, କିନ୍ତୁ ଏ ଦୁନିଆରେ ନାହିଁ, ଅଲଗା ଦୁନିଆରେ, ଯେଉଁ ଦୁନିଆରେ ନେଇକି ଓଭର ଆକ୍ଟିଂକୁ ମିଶା ବେଷ୍ଟ ଆକ୍ଟିଂ କୁହାଯାଏ, ସେଇ ଦୁନିଆରେ ନେଇକି ଏମାନେ ଟପ୍ ନଚର ଆକ୍ଟର୍ସ ମାନେ ହେଇପାରିବେ। ୟେସ୍, ତମମାନେ ଏକା। ଆଉ ତମମାନେ ଆମ ଅଡ଼ିଏନ୍ସ ମାନଙ୍କୁ ଏତେ ଭୋକୁଆ ବୋଲି ଭାବିଲ କି ସେ ସାଇଡ୍ରୁ କିଏ ଫୁଙ୍କ ମାରିକିନା ହଲେଇବାକୁ ଚେଷ୍ଟା କରୁଛି, ସେଟା ତ ଆମମାନଙ୍କୁ ଦିଶୁ ହକା ନାହିଁ। ଓଡ଼ି ବାବା। ହଉ ଚାଲ, ଆମେ ନେଇକି ମାନିଗଲୁ ତମେ ନେଇକି କେମିତି ଗୋଟେ ଚାର୍ଲି ଭୂତକୁ ଏଟାକୁ ଡାକିଦେଲ। ଚାର୍ଲି, ଚାର୍ଲି, କାମ୍ କାମ୍।
କୁହନ୍ତି କି ଦିଲ ସେ ଡାକିଲେ ସେ ଆସେ।
ଓକେ ଗୁରୁଜୀ, ଦିଲ ସେ ଡାକି ପାରୁଛି ନା? ଚଲୋ ଠିକ ଅଛି। ଚାର୍ଲି, ଚାର୍ଲି, କାମ କାମ, ଦିଲ ସେ ଡାକୁଛି ତତେ। ଚାର୍ଲି, ଚାର୍ଲି, କାମ କାମ, ଦିଲ ସେ ଡାକୁଛି ତ ବ୍ରୋ। ଚାର୍ଲି ଭାଇ, ତମେ ଆସିଗଲ।
Bro, why did you call me, bro? I came from America, bro.
America, yeah.
I was on a date, bro. For the first time, I was getting dot, bro. You all guys, only calling call guys. You don't have any common sense, bro. Why, bro? You are wasting my time, bro. Even you don't understand what you speaking, bro.
ନାଇଁ ରେ, ତୁ ହେଲେ ଭଲସେ ମିଶା କଥା ହନୁ ଯା। ନାଇଁ ଗୋ, ଓଡ଼ିଆର କାହାକୁ ଗୋଟେ ଗୋଷ୍ଟ ମାନଙ୍କୁ ଡାକବା, ଏମାନେ କିଛି ଜାଣିବେ ନାହିଁ ଗୋଟେ। ଆରମ୍ଭ କରିଦେଲେ ଦୌଡ଼ ଦୌଡ଼, पहुंच गया, शाबाश। नमस्कार देवियों सज्जनों, आज भूत बनेंगे करोड़पति में आप सबका स्वागत है। आज हमारे हॉट सीट में बैठे हुए हैं भूत पाजी, जो उड़ीसा से आए हैं बहुत दूर से। तो ताली मारिए तो।
ନମସ୍କାର, ମୁଁ ଓଡ଼ିଆ ଭୂତ। ବଚ୍ଚନ ସାହାବ ମୋତେ ଏଠି ଡାକିଥିବାରୁ ମୁଁ ବହୁତ ବହୁତ thank you ଜଣାଉଛି। ତ ଏଇ ଜାଗାରେ ଆସିକି ମୁଁ ମୋର ଭୂତର ଷ୍ଟୋରି ଟିକେ କହିବା ପାଇଁ ଚାହୁଁଛି।
धत, कहानी कौन सुनता है? सीधा सवाल पूछूंगा, जवाब देना।
ହଉ ଆଜ୍ଞା, ତମର ଇଚ୍ଛା, ନ ଶୁଣିଲେ ନାହିଁ।
तो भूत जी, ये रहा सवाल आपके कंप्यूटर स्क्रीन पे। हाँ, ओडिया लिखा है क्या? ठीक है। ଶୀତ ବେଳେ ଲୋକ ଶୋଇଥିବା ସମୟରେ ସାଲ କାହିଁକି ଟାଣିଥାଅ? Why do you pull the shawl ଶୋଇଥିବା ଲୋକର ଶୀତ ବେଳେ? ଅପସନ୍ ଏ ମରିଚା, ଅପସନ୍ ବି କୁଣ୍ଡିଆ ବୁଦ୍ଧି, ହଁ କୁଣ୍ଡିଆ ବୁଦ୍ଧି, ଅପସନ୍ ସି ଶୀତ ପାଇଁ ମୋତେ ବି ଥଣ୍ଡା ଲାଗୁଥିଲା, ଅପସନ୍ ଡି ଭୂତମାନଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏହା ଶିଖାଯାଇଥାଏ। ହଁ।
ମୋର ଇଚ୍ଛା।
ହାଇ, ଥକ୍ ଥକ୍, किसको बता रहा है?
ନାଇଁ, ମାନେ ଅପସନ୍ ଏ ମୋର ଇଚ୍ଛା ଆଜ୍ଞା। ମୋର ଇଚ୍ଛା ହେଲା, ମୁଇଁ ଟାଣିଦେଲି, ହେଲା। ବେଶୀ କୋଶ୍ଚିନ୍ ଏଟା କ'ଣ?
देखिए गाइस, आज हमारे पास एक कमाल के गेस्ट आए हुए हैं, उनसे कुछ हम जरूरी सवाल पूछेंगे।
हाँ, ठीक है, पूछिए।
मरने के बाद कैसा लग रहा है?
इतना बकवास सवाल पूछ रहे हैं आप। एक बार ही आना चाहता हूँ मैं, और बाद में ना नहीं आऊंगा आपका।
जरूरी सवाल पूछूंगा जो कि बहुत ही इंपॉर्टेंट है, दुनिया इसके बारे में जानना चाहती है। हाँ।
हाँ, ठीक है, पूछिए।
ठीक है भूत महाराजा जी, क्या आप बता सकते हैं कि क्या आप भूतों में मानते हैं या फिर एती के बारे में या एलियन के बारे में कुछ तो बताइए।
ଆରେ ବାବୁ, ଏସବୁ ବିଷୟରେ ଭାବବାଟା ଛାଡ଼ିକି ସେଇଦିନ ଯଦି ଜୋକ୍ ମାରବା ଟାଇମରେ ଟିକେ ଭାବି ଦେଇଥାନ୍ତୁ ବୋଲେ ତୋତେ ଏବେ କୋର୍ଟର ଚକ୍କର ମାରବା ପାଇଁ ପଡ଼ିନଥାନ୍ତା, ବୁଝିଲୁ କି?
गाइस, मुझे माफ कर दो, मैंने गलती से गलती कर दी, अब छोड़ दो, जाने दो।
Okay, so that is it for today's video. Video ତୁମକୁ ପସନ୍ଦ ଆସିଲା ତ ଲାଇକ୍ କର, ଆଉ ବେଷ୍ଟ ପାର୍ଟ ଗୁଡ଼ା ତୁମମାନଙ୍କୁ ଭଲ ଲାଗିଲା ସେଟା କମେଣ୍ଟରେ କୁହ ମୋତେ, ପ୍ଲିଜ୍ କୁହ, ହେଲା। ମୁଁ ପଢ଼ିବି ତୁମମାନଙ୍କୁ, ମୁଁ ଜାଣିବାକୁ ଚାହୁଁଛି ତୁମମାନଙ୍କୁ କୋଉଟା ପାର୍ଟ। ଆଉ ସବସ୍କ୍ରାଇବ୍ କର ଓଡ଼ିଶାର number 1 roasting commentary skit channel, ଯାହାକି ହେଉଛି ୟୁନିକ୍ ସୁଦର୍ଶନ। ଆଉ ଯଦି ତୁମମାନେ ବି ଏଥର ଭ୍ୟାଲେଣ୍ଟାଇନ୍ସ ଡେରେ ସିଙ୍ଗଲ ଥିଲ, ତୁମମାନେ ରୋଷ୍ଟିଂ ରିଆକ୍ସନ୍ ଭିଡ଼ିଓକୁ ଦେଖିପାରିବ ଯାଇକିନା, ବହୁତ ଭଲ ଲାଗିବ ତୁମମାନଙ୍କୁ। ଯଦି ତୁମମାନେ ଭିଡ଼ିଓ କ୍ଲିକ୍ କରିବ, ତୁମମାନେ ସେଇଠି ମିଶିବା। ବାଏ।